ଆଜି ଆମେ କେନ୍ଦୁଝର ଜିଲ୍ଲାର ଅନ୍ୟତମ ଗୋଟେ ଡ୍ୟାମ୍, ଯେ କି ହଦଗଡ଼ ଡ୍ୟାମ୍, ସାଳନ୍ଦୀ ନଦୀରେ ଯେଉଁ ଅବସ୍ଥିତ। ଆମେ କେନ୍ଦୁଝରରୁ ଲଗଭଗ 100 କିଲୋମିଟର, ଆନନ୍ଦପୁରରୁ 40 କିଲୋମିଟର ପାଖାପାଖି ହେଇଯିବ ଏଇ ହଦଗଡ଼ ଡ୍ୟାମ୍। ଆଜି ଆମେ ଯାଇ ବୁଲିବା ପାଇଁ ଆସିଛୁ। ଏହାର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ହଦଗଡ଼ ଡ୍ୟାମ୍ କିପରି ସାଳନ୍ଦୀ ନଦୀକୁ ବନ୍ଧା ହେଇଛି ଏବଂ ଚତୁଃପାର୍ଶ୍ୱରେ ରହିଛି ବଣ ପାହାଡ଼। ଏ ହେଉଛି କେନ୍ଦୁଝର ଏବଂ ମୟୂରଭଞ୍ଜ, ଭଦ୍ରକ ମିଶ୍ରିତ ହେଇଛି ଏ ଆଖପାଖ ଜାଗା। ଏବଂ ଆଗକୁ ଆମେ ଦେଖିବା, ଗେଟ୍ କ୍ରସ୍ କରିସାରିଲେନି। ଏବେ ଆମେ ଏଇଠି ରାସ୍ତା ରହିଛି। ଏଇଠି ସବୁ ଗେଟ୍ କେମିତି ପାଣି ଯେତେବେଳେ ବେଶୀ ହେଇଯାଏ କିପରି ଭାବରେ ଛଡ଼ା ହୁଏ, ଏଇଟା ତାର ସବୁ ସିଷ୍ଟମ୍ ରହିଛି। ଏଠି ପୁରା ରୋଡ଼ କରାହେଇଛି। ରୋଡ଼ ଦୁଇ ପାର୍ଶ୍ୱରେ ରହିଛି, ବାଁସ ପଟରେ ରହିଛି ଏଇ ଯେଉଁ ହଦଗଡ଼ ଡ୍ୟାମ୍, ଯେଉଁଟା ଆମର ଲୋକମାନେ ପୁରା କୁହନ୍ତି ଯେ ହଦଗଡ଼ ଡ୍ୟାମ୍, ଯେହେତୁ ଗାଁଟା ହେଉଛି ଏଠି ହଦଗଡ଼, ସେଥିପାଇଁ ହଦଗଡ଼ ନାମରେ ରହିଛି। କିନ୍ତୁ ଆକ୍ଚୁଆଲି ତା'ର ନାମ ରହୁଛି ସାଳନ୍ଦୀ ଡ୍ୟାମ୍, ସାଳନ୍ଦୀ ନଦୀରେ ଅବସ୍ଥିତ। ଦେଖନ୍ତୁ କି ସୁନ୍ଦର ପରିବେଶ ରହିଛି। ଏ ଆଖପାଖରେ ଝରଣା ପରିକା ଯାଉଛି ଏବଂ କିପରି ଭାବରେ ଏ ବନ୍ଧ ବାନ୍ଧା ହେଇଛି ଏଇ ହଦଗଡ଼ ଡ୍ୟାମ୍ଟି କିମ୍ବା ସାଳନ୍ଦୀ ଡ୍ୟାମ୍। ସୁନ୍ଦର ଭାବର ପରିବେଶ, ବଣ, ଲତା, ଗଛ, ପାହାଡ଼। ଏଇ ଦେଖନ୍ତୁ, ଏଇଠି ରହିଛି ଆମର ଗେଟ୍, ଯେଉଁଠି ଓଭରଫ୍ଲୋ ଯଦି ବର୍ଷାରୁ ପାଣି ବେଶୀ ହୋଇଯାଏ, ଓଭରଫ୍ଲୋରେ ଏଇଠି ଛଡ଼ା ହୁଏ। ପାଞ୍ଚଟି ଗେଟ୍ ରହିଛି। ବାଁ ପାର୍ଶ୍ୱକୁ ଆମେ ଦେଖିଲେ କେତେ ଗଭୀର ତ ସେଟା କହିହେବ ନାହିଁ, ଲଗଭଗ ବହୁତ ହିଁ ଗଭୀର ରହିଛି। ତା ମଝିରେ ବି ଗୋଟେ ସୁନ୍ଦର ଦୃଶ୍ୟ ରହିଛି କି ଗଛ, ଲତା, ପାହାଡ଼ ରହିଛି। ତ ଏଥର ତ ଏଠି ତଳକୁ ଛାଡ଼ନ୍ତି ନାହିଁ। କ'ଣ ପାଇଁ ନା ବହୁତ ଲୋକ ଚାଲିବାର ଅଭ୍ୟାସ ନାହିଁ। ଏଠି ପଥରରେ ସବୁ ବନ୍ଧ ବାନ୍ଧା ହେଇଛି, କାଳେ କିଏ ପଡ଼ିଦେବ, ସେଥିପାଇଁ ଛାଡ଼ନ୍ତି ନାହିଁ। ବହୁତ ବଢ଼ିଆ ସୁନ୍ଦର NH ରହିଛି ଏବଂ ଏଇ ଆଗକୁ ଆମେ ଦେଖିଲେ ବହୁତ ସୁନ୍ଦର ପାହାଡ଼ଟିଏ ରହିଛି ଏବଂ ଏଇ ଯେଉଁ ପାଣି ସ୍ରୋତ ରହିଛି, ଏ ଚତୁଃପାର୍ଶ୍ୱରେ ବନ୍ଧା ହେଇଛି ପାହାଡ଼ରେ ହିଁ। ଖୁବ୍ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ। ଏଠି ପିକନିକ୍ ପାଇଁ ବହୁତ ଭଲ ଲାଗିବ ପିକନିକ୍ କରିବା ପାଇଁ ଆସିଲେ ଏବଂ ଲୋକମାନଙ୍କୁ ବି ଆକୃଷ୍ଟ କରିବ କି ଏତେ ସୁନ୍ଦର ବାୟୁମଣ୍ଡଳ। କ'ଣ ପାଇଁ ନା ଚତୁଃପାର୍ଶ୍ୱରେ ଗଛଲତା ରହିଛି, ଏନଭାରମେଣ୍ଟ ପୁରା ଫୁଲ୍ ପାଇପାରିବେ। ସେଥିପାଇଁ ଏଠି ବଣଭୋଜି ପାଇଁ ବହୁତ ଲୋକ ଆସିଥାନ୍ତି। କରିବା ପାଇଁ ବି ମଜା ଲାଗିବ, ସୁନ୍ଦର ଫଟୋ ସୁଟ୍ କରିବା ପାଇଁ ବି ଭଲ ଲାଗିବ। ମୋତେ ବି ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ବହୁତ ଖୁସି ଲାଗିଲା ହଦଗଡ଼ ଡ୍ୟାମ୍ଟିକୁ ଦେଖି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଏବଂ ହଦଗଡ଼ ଡ୍ୟାମ୍ର ତାର ବାୟୋଗ୍ରାଫି ନିଅନ୍ତୁ ଯେ ହଦଗଡ଼ ଡ୍ୟାମ୍ଟି କ'ଣ ପାଇଁ ଏଇଟା ରହିଛି। ଦେଖନ୍ତୁ, ଏଇସବୁ ହଦଗଡ଼ ଡ୍ୟାମ୍ର ସବୁ ଅଫିସ୍ ଏହାକୁ ରହିଛି। କି ସୁନ୍ଦର ଭାବରେ ଦେବଦାରୁ ଗଛ ସୁସଜ୍ଜିତ ଗୋଟେ ସିରିଏଲରେ ରହିଛି ଏବଂ ଏଇ ହଦଗଡ଼ ଡ୍ୟାମ୍ଟି ଆମ କେଉଁଝର ଜିଲ୍ଲାରେ ଗୋଟେ ପ୍ରସିଦ୍ଧ ଜାଗା ପିକନିକ୍ ସ୍ଥଳୀ ପାଇଁ। ଦେଖନ୍ତୁ, ପାଣି କିପରି ଭାବରେ ଯାଉଛି। ଏହିପରି ଭାବରେ ଆମେ ହଦଗଡ଼ ଡ୍ୟାମ୍ରେ ଭରପୁର ମଜା ନେଲୁ ଏବଂ ଉପଭୋଗ କଲୁ। ମୁଁ ବି ପ୍ରଥମ ଥର କରି ଆସିଲି। ଆପଣ ବି ଆସନ୍ତୁ ଏବଂ ଆମ SMYP club କାଶିପାଳର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ କିପରି ଲାଗୁଛି ଏଇ ଗୋଟେ ଗୋଟେ ପର୍ଯ୍ୟଟନ ସ୍ଥଳୀ। ଜୟ ଜଗନ୍ନାଥ।